Untalented guy, you remember the name, man. ଦିନେ ଓଡ଼ିଶାରେ ଘରେ ଘରେ ଏ ପରିଚିତ ଥିଲା, ଓଡ଼ିଶାର କ୍ୟାରିମିନାତି କହୁଥିଲେ, କିମ୍ବା ଓଡ଼ିଶାରେ ଗୋଟେ ଉଭରତା ସୀତାରା ଥିଲା, ଯିଏକି ମାନେ ବହୁତ ନାଁ କରିଥାନ୍ତା ଆଗକୁ ଯାଇ କିମ୍ବା କ'ଣ ହେଇଥାନ୍ତା। କିନ୍ତୁ ଆଜିକା ସମୟରେ ଦେଖିଲା ବେଳକୁ untalented guy, who is that guy? ସେ କିଏ? ସେ କ'ଣ ବା କରୁଛି? ଫଲାନା ଠିକାନା ଚିଜେ ହେଇକି he is gone, literally he is gone. ଦିନେ ସେ ଓଡ଼ିଶାର ଗୋଟେ ଉଭରତା ସୀତାରା ଥିଲା। ମାନେ ୟୁଟ୍ୟୁବ ଜଗତରେ ଯଦି ଓଡ଼ିଶାର ମାନେ ଲୋକ ଦେଖିକି କାହାକୁ ମାନେ ଲୋକ ଦେଖନ୍ତେ ଯଦି ଓଡ଼ିଶାରେ ମାନେ ୟୁଟ୍ୟୁବକୁ, ପ୍ରାୟ ମେଜରିଟି ଭାଇ ଅନଟ୍ୟାଲେଣ୍ଟେଡ୍ ଗାଇକୁ ହିଁ ୟୁଟ୍ୟୁବରେ ପାଆନ୍ତି, କିମ୍ବା ମାନେ ୟୁଟ୍ୟୁବ ଭାଇ ଓଡ଼ିଶାରେ ଫେମସ୍ ହେଲା ଅନଟ୍ୟାଲେଣ୍ଟେଡ୍ ଗାଇ ଯୋଗୁଁ। ମାନେ ମେଜରିଟି ମୁଁ କହୁଛି। କରୋନା ବେଳେ ସେ ଯେତେବେଳେ ଯେଉଁ ଭିଡ଼ିଓ ବନାଉଥିଲା, ରଜ କୁଇନ୍ ରୋଷ୍ଟ କରୁଥିଲା, ଆକୁ ତାକୁ ରୋଷ୍ଟ କରି ଯେଉଁ ଭୟଙ୍କର ରୋଲା ଥିଲା ଭାଇ ତାର। କିନ୍ତୁ ସିଏ ମାଇ ଏତେ ବଡ଼ ବୋକାଚୋଦା, ସେ ଲାଷ୍ଟକୁ କଲା କ'ଣ ଭାଇ? ତା ନେମ୍ ଫେମ୍ ସବୁ ଯାକୁ ୱେଷ୍ଟ କଲା ବାବୁ ଭାଇ ପଛରେ। ବାବୁ ଭାଇ ବେଳକୁ ଟେକିକି ଦେଲା, ଗଲା। ଆଜି ସିଏ ନିଜେ ବର୍ବାଦ, ନିଜେ ବର୍ବାଦ ତ ନୁହଁ, ବର୍ବାଦ କେମିତି ହବ? ସିଏ ତ ଯେତିକି ଛାପିବା କଥା ଛାପି ଦେଇଛି, ସିଏ ସକ୍ସେସ୍। କିନ୍ତୁ ଦେଖ, ଯୋଉ ଇଏରେ ସେ ଗ୍ରୋ କରୁଥିଲା, ତାର ଯୋଉ ଭଳିଆ ଫ୍ୟୁଚର ଗ୍ରୋ ହେଇଥାନ୍ତା, ସିଏ ଯୋଉ ଭଳିଆ ଫ୍ୟୁଚର ଏଷ୍ଟାବ୍ଲିଶମେଣ୍ଟ କରିଥାନ୍ତା ନିଜକୁ ନିଜେ ଆଜ ଏ ଅନଟ୍ୟାଲେଣ୍ଟେଡ୍ ଗାଏ, ସେ ସେୟା ହେଇପାରିଲାନି, କିମ୍ବା ସେ ନିଜକୁ ସେଇଭଳିଆ ଏଷ୍ଟାବ୍ଲିଶମେଣ୍ଟ କରିପାରିଲାନି। କାହିଁକି ନା I don't know ଭାଇ, ତାର ତ କ'ଣ ମଝିରେ ଗୁଳି ଫୁଳି ଫୁଟେଇକି ଜେଲ୍ ଫେଲା। ଜେଲ୍ ଆଇଲା ପରେ କ'ଣ ଅନଟ୍ୟାଲେଣ୍ଟେଡ୍ ଗାଏ 2.0 କଲା। ତାପରେ ତ ସିଏ ଗଲା, ସେ ଚ୍ୟାନେଲ ଗଲା, ତାପରେ ସିଏ ନିଜେ ବି ଗଲା, ତାର ଆଉ କୋଉ ରୋଷ୍ଟ ଫୋଷ୍ଟ ଭିଡ଼ିଓ ଆଇଲାନି। He is literally gone, everything with that he is also gone. Untalented guy ଗୋଟେ ରୋଷ୍ଟର ଥିଲା ବୋଲି ଆଉ ଆଜିକା ଜିନ୍ଦଗିରେ କେହି ଜାଣିନଥିବେ ଭାବୁଛି ଯା। କାହିଁକିନା 23-24 ପରେ ଯୋଉ ପିଲା ୟୁଟ୍ୟୁବ ଚଲାଉଥିବେ, ପ୍ରାୟ ମେଜରିଟି ପିଲା ଦେଖ ନା ତ ସମସ୍ତଙ୍କର ମନ ଥିବ, କିନ୍ତୁ ତାକୁ ଯୋଉ ଭଳିଆ ମାନୁଥିଲେ କିମ୍ବା ତାର ଯୋଉ ଭଳିଆ ପ୍ରତିଛବି ଗୋଟେ ଆଙ୍କିତ ହେଇଥିଲା ଓଡ଼ିଶାରେ କି ଗୋଟେ ଉଭତା ସୀତାରା, ଯାହା ବି ନାହିଁ ଯାହା ଇଏ କରିଯାଉଥିଲା, he is already lost ଭାଇ। ମାନେ ସିଏ ଯୋଉ ଭଳିଆ ନେମ୍ ଫେମ୍କୁ ୱେଷ୍ଟ କଲା, ମୁଁ ଭାବୁଛି ଆଉ ହିଁ କିଏ କରିଥିବ। ସିଏ ମାନେ ଓଡ଼ିଶାରେ କ୍ୟାରି ମିନାତି ଭଳିଆ ହିଁ ଭାଇ ପପୁଲାରିଟି କମେଇଥିଲା। କିନ୍ତୁ ଦେଖ ଭାଇ, ଏଇଆ ହିଁ ହେଉଛି ଆମ ଓଡ଼ିଶାର ଭାଇ ଓଡ଼ିଆ କ୍ରିଏଟର କିମ୍ବା ବାହାର କ୍ରିଏଟର ଭିତରେ ଫରକ। ବାହାର କ୍ରିଏଟର ନିଜର ଔକାତ, ନିଜର ହେସିୟତ କିମ୍ବା ନିଜର ମୂଲ୍ୟ ବୁଝିକି ତାକୁ ଫ୍ୟୁଚରରେ କ'ଣ କରିବାର ଅଛି, କିମ୍ବା ଫ୍ୟୁଚରରେ ସେ ନିଜର ଏଷ୍ଟାବ୍ଲିଶମେଣ୍ଟ କେମିତି କରିବ, କ'ଣ କଲେ ଆଗକୁ ସେ ଇମ୍ପ୍ରୁଭମେଣ୍ଟ କରିବ, କିମ୍ବା ସେଇ କଣ୍ଟେଣ୍ଟ ଦ୍ୱାରା କ'ଣ ସେ ଆଗକୁ ନୂଆ ନୂଆ କରିପାରିବ, ସେ ତା ଉପରେ କାମ କରେ। କିନ୍ତୁ ଆମ ମାଗିଆ ଓଡ଼ିଶା ଦି ଚାରିଟା ଭିଡ଼ିଓ ଫେମସ୍ ନ ହଉନି, ସେ ଆଗକୁ ଯାଇକି ଗୋଟେ ଆଲବମ୍ ଭିଡ଼ିଓ ବନେଇଦେବ, ତା ପଛରେ ପଡ଼ିଯିବ, ସେ ଗୋଟା କୋଉଠି ନା କୋଉଠି ଗୋଟେ କଣ୍ଟ୍ରୋଭର୍ସି କରିକି ଗାଣ୍ଡି ମରେଇଯିବ। ଏଇଆ ହିଁ ହେଉଛି ଆମ ଓଡ଼ିଶାର ମେଜରିଟି କ୍ରିଏଟରଙ୍କ ସହିତ ଭାଇ। ହୁଏତ ଭାଇ ସେ କିଛିଟା ନୂଆ ନ କରିପାରିବ, ସେଇ କଣ୍ଟେଣ୍ଟରେ ସବୁବେଳେ ପଡ଼ିକି ରହିଥିବ, ସେଇଆକୁ କରି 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 ତା ଭ୍ୟୁଜ୍ ଡାଉନ୍ ହେବ, ମାନେ ଲୋକ ଦେଖିବାକୁ କମିଯିବ। ନହେଲେ ନାହିଁ ସେ ଏମିତି କୌଣସି କାମ କରିବ ଯାହାଦ୍ୱାରା କି ମାନେ ହଟକେ, ମାନେ ସେଇ ତ ସିମ୍ପଲ ଜିନିଷ, ଆଉ ଆଲବମ୍ ଭିଡ଼ିଓ ବନେଇବା, ଇଆଡ଼ୁ ସିଆଡ଼ୁ ଜିନିଷ କରିବା, କିମ୍ବା କିନ୍ତୁ ସିଏ ଯୋଉଥିପାଇଁ ଫେମସ୍ ହେଇଛି ତାକୁ ନେଇ କିଛିଟା ନୂଆ ଆକାରରେ ଟ୍ରାଏ କରିବା, ସିଏ ହେଇପାରିଲା। ଆଜି ଯୁଗରେ ମାନେ କହୁଛନ୍ତି, ଆଜିକା ସମୟରେ କହୁଛନ୍ତି ଅନଟ୍ୟାଲେଣ୍ଟ କାହିଁ ଶୋଧିଲାନି, ଅନଟ୍ୟାଲେଣ୍ଟ କାହିଁ ବଦଳିଗଲା, ଦେଖ ସେ ସମୟ ସହିତ ତା ନିଜକୁ ବଦଳିଲା, ସିଏ ଆଉ ଶୋଧାଶୋଧି ଗଲାନି, ଗୋଟେ ଭଲ ପିଲା ହେଇଗଲା। ଆରେ ମାଇଆ କି ବୋକା ଚୋଦାରେ ଭାଇ ତମେ। ଆରେ ସେ ଶୋଧି ଶୋଧି ଫେମସ୍ ହେଇଥିଲା, ତ ଶୋଧିଆଟାକୁ ଛାଡ଼ିଦେବାଟା ହିଁ ତାର ସବୁଠାରୁ ବଡ଼ ଭୁଲ ଥିଲା। ଆଉ ଶୋଧିଆଟା ଖରାପ, ଭଲ ବାଟରେ ତମେ ଶୋଧିଲେ ଜିନିଷଟା ଭଲରେ ଚାଲିବ, କିମ୍ବା ଶୋଧିବାଟା କୌଣସି ଆଙ୍ଗେଲରୁ ବି ଖରାପ ନୁହେଁ। ତାପରେ ଶୋଧିଆ ଯୋଗୁଁ ହିଁ ସେ ଫେମସ୍ ହେଇଥିଲା, ତ ସିଏ ଯୋଉ ଲାଗି ଫେମସ୍ ହେଇଥିଲା ସିଏ ତାକୁ ଛାଡ଼ିଦେଲା, ସେଇ ଜିନିଷକୁ ହିଁ ଟୋଟାଲି ଛାଡ଼ିଦେଲା, ଯାହା ଯୋଗୁଁ ହିଁ ଆଜି ତାର ଡାଉନଫଲ୍ ପୁରା ଶହେ ଶହେରେ କେହି ଆଉ ବଞ୍ଚେଇ। ସେ ଯୋଉ ଭିଡ଼ିଓ ବନଉଛି ସେଗୁଡ଼ା ଦେଖ ଭାଇ, ଟାଇମ୍ ପାସ୍ ତ ସମସ୍ତେ କରନ୍ତି। ହଁ ଭାଇ, ଦିନେ ଥିଲା ଇଏ ଷ୍ଟାର, ତ ଦେଖିଦେବା ସେ ଏଇଆ। କିନ୍ତୁ ଗୋଟେ ଲୋକଙ୍କ ଭିତରେ ଯୋଉ ଉତ୍ସାହିତ କୌତୁକତା ଥିଲା କି ହଁ ଭାଇ, ଅନଟ୍ୟାଲେଣ୍ଟେଡ୍ ଗାଇର ଭିଡ଼ିଓ ଆଇଲା, ଇଏ ତାକୁ ରୋଷ୍ଟ କଲା, ସେ ତାକୁ ରୋଷ୍ଟ କଲା, ଏମିତି କହିଲା, ସେମିତି କହିଲା, ସେଇ କ୍ରେଜ୍ ଆଉ ନାହିଁ। କ'ଣ ପାଇଁ ନାହିଁ? ଏଇଥିପାଇଁ ନିଜର ଭୁଲତା ଯୋଗୁଁ। ତମେ ମାଇକି ଶେଷରେ କ'ଣ ତମେ ଅନ୍ୟର ପେଳକୁ ମୁଣ୍ଡେଇଲ, ତମର ନିଜର ଯୋଉ ମୁଣ୍ଡରେ ବୁଦ୍ଧିଟା ଥିଲା ତମେ ତାକୁ ଆଉ ଲଗେଇଲ। ସେଇ ଇନଷ୍ଟାଗ୍ରାମରେ ତମେ ମାଇଆ ଖାଲି ସେଇ ତ ସେଇ ଭାଇ ଛପରି ଡାଇଲଗ ମାରି ଚାଲିଲ, ତ ଶେଷରେ ହେଲା ଡାଉନଫଲ୍ is so real. ଇନଷ୍ଟାଗ୍ରାମରେ ତମେ ଯେତେ ଭଲରେ ଥାଉ, ୟୁଟ୍ୟୁବରେ ଆଉ ବାଳ କେହି ପଚାରୁନା ନା କେହି ଦେଖିବାକୁ ବି ଚେଷ୍ଟା କରୁଛନ୍ତି। ହଁ, ଯିଏ ଗଲା ଗଲା, ଯୁଆଡ଼େ ଯାହା ହେଲା ହେଲା, ତାର ସିଏ ତାର ଦେଖିଦବ। ଏଇଆ ଭାଇ ଆଇଥିଲା, ଦେଖି ଚାଲ କାମ କଲା, ପଳେଇଲା, ଆଉ ଏଇଆ ତ ସମ୍ପର୍କ ଆଉ। କିନ୍ତୁ ଗୋଟେ ଯୋଉ ନିଜର ଏଷ୍ଟାବ୍ଲିଶ ଗୋଟେ କ୍ୟାରେକ୍ଟରକୁ ସିଏ ଗୋଟେ ଲୋକଙ୍କ ମୁଣ୍ଡରେ ଛାପି ପାଇଲାନି ଯେ ଭାଇ ଯେମିତି ଆଶିଷ ଚାଞ୍ଚଲାନି, କ୍ୟାରି ମିନାତି, କାହିଁକିନା ଦିନେ ତାର ବି ସେଇଭଳିଆ ପ୍ରତିଛବି ଥିଲା, କିନ୍ତୁ ସିଏ ତା ନିଜକୁ ନ ଗ୍ରୋ କରି ଗାଣି ଦେଖିଲା କୋଉଠି ଆଉ ଛାଡ଼, I don't care. କିନ୍ତୁ ତା ଡାଉନଫଲ୍ ବିଷୟରେ ଟିକେ କଥା ହେବାର ଥିଲା, ତ ସେଥିପାଇଁ ମୁଁ ଏଇ ଭିଡ଼ିଓଟା ବନେଇଦେଲି। ବାକି ତମକୁ କ'ଣ ଲାଗୁଛି ତା ଡାଉନଫଲ୍ ବିଷୟରେ, ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣାଇଦେବ। କିନ୍ତୁ ମାଇଗର ଟିକେ ସବସ୍କ୍ରାଇବ୍ କରିଦେଇକି ଯିବ।
कोई बात नहीं, हम तो चूतिए हैं, दोबारा ट्राई करेंगे। और क्या बहन, और कोई काम है हम पे?